ଦେଖାଅନି, ମୁଁ ଦେଖିବିନି, ଖାଇବିନି ଚିକେନ କହିଦଉଛି ନା। ମୁଁ ଅନଉନାହିଁ, ମୁଁ ଅନଉନାହିଁ।
ଏଇଠି କଣ ଅଛି ମୁଣ୍ଡରେ?
ତା ମୁଣ୍ଡରେ ଫୁଲ। ଚାଲନ୍ତୁ, କଣ କରୁଛି କୁକୁଡ଼ା ଆମର। ହେଇଲୋ, ଟୁନା ଟୁନି ଦିଟା ଛାନି ଗୁଡୁ ଇଏ ପାଖରେ ଶୋଇ ପଡ଼ିଛନ୍ତି, ଗାଡ଼ି ପାଖରେ ଦି ଜଣ। ହଉ, ଶୋଇବ ତ, ଲାଇଟ୍ ମାରନି। ସେ ଶୋଇ ପଡ଼ିଛନ୍ତି, ଥଣ୍ଡା ଲାଗୁଛି ନା, ସେ ଶୋଇ ପଡ଼ିଛନ୍ତି। କୁକୁଡ଼ା ପଳେଇ ଆସ, ପଳେଇ ଆସ, ପଳେଇ ଚାଲ। ଶୋଇଛନ୍ତି ଦି ଜଣ, ଶୀତ ହଉଛି। ମୁଁ ଲାଇଟ୍ ମାରିଲା ବେଳକୁ ଉଠୁ। ଶୁଅ, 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 ଶୁଅ ଏଇଠି। ହଁ।
ଖାଇଦବା।
ଆଁ?
ଖାଇଦବା ତାକୁ।
କାଲି ଖାଇବା, ଆଜି। ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଆମର ଦାସ ବାବୁ ବସିଗଲେଣି ପିଆଜ କାଟିବାରେ, କାହିଁକିନା ଚିକେନ କଟା ହେଇକି ଦୋକାନରୁ ଆସିଗଲା। କେତେ ବାହାରିଗଲା?
800 ବାହାରିଗଲା।
800 ବାହାରିଗଲା। ଆଉ କେତେ ରହିଲା? 2 କେଜି?
2.5 କେଜି।
2.5 କେଜି, ଟୋଟାଲି 3.5 କେଜି ଉପରେ ହେଇଥିଲା। ହଉ, ଯାହା ଯେତିକି ଅଛି କର, ମସଲା କାଟ। ମୁଁ ଯାଉଛି ଝିଅ ଗାଧେଇ ପାଧେଇ ପାଣି ବସାଇ ଟିକେ। ଏଇ, ତମେ କଣ କରୁଛ ଦି ଜଣ? ଏ ଚିକ ପକରାଇ ପାଣି। ମାଉସୀ ଘର ପୋଛିଛନ୍ତି, ପଡିଯିବ। ମାଉସୀ ଘର ପୋଛିଛନ୍ତି। ଚଗଲା ନୁହେଁ, ଏଇ ଚଗଲାରେ ମାମା ମାରିବେ। ନା ନା, ହେଇ ଚିକି ରୋଷେଇ ହବ, ଚିକି ରୋଷେଇ ହବ, ଖାଇବନି? ଚିକି କିଏ ଖାଇବ? ମାମା ଗାଧେଇବା ଚାଲ, ଗିଜର ଅନ୍ କରିବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରୋଜି ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିତିକା କୃତିକା ଟ୍ୱିନ୍ସକୁ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବାରୁ ଆମେ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ଆଉ ସଣ୍ଡେ ପାଇଁ ମାନେ ଆମର ଆଜି ସକାଳୁ ସକାଳୁ କାଲି ଆସିଥିଲା ନଟି କୋଳି, ତ ସେଇଟା ରୋଷେଇ ହବ। ଆଉ ରୋଷେଇ ହବ କ'ଣ, ଭାଇ ଯାଇକି ସକାଳୁ ସକାଳୁ ଉଠିକି କାଟିକି ତାକୁ ନେଇ ଆସିଲେଣି। ମୁଁ ଘରେ କହିଲେ ଏତେ ଆମର ଘରେ କତା ଫତା ନାହିଁ କି ସେ କାଠ ନାହିଁ, କଟାକଟି ହେଇପାରିବ। ତ ସକାଳୁ ଯାଇକି ଦୋକାନରୁ ନେଇକି ପଳେଇ ଆସିଲେଣି। ମୁଁ ଯିବି ଏବେ ଗାଧେଇବାକୁ। ଆଉ ବାଙ୍ଗାଲୋରକୁ ତ ଥଣ୍ଡା ଜାଣିଥିବେ, ବାପରେ, ସକାଳୁ ସକାଳୁ ଉଠିକି ସଣ୍ଡେରେ ଗାଧେଇବା ପସିବଲ୍ ନୁହଁ। ଧୋଇବ ସେଇଟା ଟିକେ ଧୋଇଛି, ଆଉ ଟିକେ ବି ଧୋଇବ। ଆଉ ରିତୁ କ୍ରିତୁ ଦି ଜଣ ବସି ଟିଭି ଦେଖୁଛନ୍ତି। ମୁଁ ସେଇ ଟିକେ ସାହାଯ୍ୟ କରିଥିଲି ଭାଇଙ୍କୁ, ଟିକେ ମସଲା ଫସଲା ରସୁଣ ଫସୁଣ ଛଡ଼େଇଦେଲି। ତ ଭାଇ ଆମର ଏବେ ରୋଷେଇ କରିବେ ଆଜି। ଦେଖିବା, ବହୁତ ଦିନ ପରେ ନଟି କୋଳି ଆସିଛି। ନଟି କୋଳି ମାନେ ଆମ ଯୋଉ ଦେଶୀ କୁକୁଡ଼ା କୁହନ୍ତି। କାଲି ଚନ୍ଦାପୁର ହାଟ ପାଳିଥିଲା, ଭାଇ ଯାଇକି ସେଇଠୁ ନେଇକି ଆସିଲେ। ଆଉ ଏଠି ତ ସବୁବେଳେ ସେଇ ଲେୟାର କୁକୁଡ଼ା, ବ୍ରଏଲର କୁକୁଡ଼ା। ଆଉ ଟେଷ୍ଟ ତ ଜାଣିଥିବେ, ବ୍ରଏଲର କୁକୁଡ଼ାର ଜମା ବି ନାହିଁ। ମୁଁ କହିଲି ଆଉ ଜମା ଚିକେନ ଫିକେନ ଖାଉନି, ସେ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦିଆହେଉଛି। ଆଉ ମାସକୁ ପଛେ ଥରେ ଖାଅ, ଯେବେ ମିଳୁଛି ସେବେ ଖାଅ, ଆଉ ଟୋଟାଲି ସେ ଚିକେନ ଫିକେନ ଆଣନି ଘରକୁ। ତ ସେଥିପାଇଁ ଭାଇ କାଲି ଯାଇଥିଲେ।
କଢ଼େଇରେ କରେ ନା ଏଥିରେ କରେ?
କଡ଼େଇରେ ହବନି, ତମେ ସେଇଟା କୁକରରେ କରୁନ। ଫୁଲ ଫୋପାଡ଼ି ଦିଏ, ଫ୍ରିଜରେ ଆଉ ଫୁଲ ଅଛି। ରୋଷେଇ କରୁଛନ୍ତି। ହଉ, ରୋଷେଇ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଚାଲନ୍ତୁ ଦେଖିବା ଭାଇ ଆଜି କେମିତି ଦେଶୀ ଚିକେନ ରୋଷେଇ କରୁଛନ୍ତି। ଆଜି ଭାଇ ରୋଷେଇ କରିବେ, ମୁଁ ରୋଷେଇ କରିବିନି। ଓକେ, ଚାଲନ୍ତୁ ରୋଷେଇ।
ଏଇ ତେଲର ଟେଷ୍ଟ।
କ'ଣ ସେଟା? ଫର୍ଚୁନ୍?
ଫର୍ଚୁନ୍ କାଚି ଖାଲି ପିଓର ମାଷ୍ଟର।
ବାବା, ହଉ, କର କର, ରୋଷେଇ କର, ମୁଁ ତ ଖାଇବି। ଆଉ ଆଜି ମୋ ପାଳି ନୁହଁ ରୋଷେଇ ପାଳି, ଆଜି ତମର। କେତେଟା ଗଲାଣି ଦାସ ପୁଅ?
ଚାଲିଛି ଆଉ।
ଚାଲିଛି, ଦାସ ବାବୁଙ୍କର ଚାଲିଛି ପ୍ରୋସେସିଂରେ। ଚିକେନ ଗୋଳା ଚାଲିଛି। କ'ଣ କ'ଣ ପକେଇଛ ସବୁ? ଏଇଟା ଆମର ଦେଶୀ କୋଳି ଚିକେନ, ବଡ଼ ବଡ଼ କରିଦେଇଛି କି? ଦେଶୀ କୁକୁଡ଼ା ଆସିଛି ଏଥର ବହୁତ ଦିନ ପରେ। ଝିଅ ପେଟରେ ଥିଲାବେଳେ ଲା ଏଇଲେ ଏଠୁ ତମେ ତାକୁ କାହିଁକି ଆଣିଛ? ଆଁ? ନା ନା, ଦେଖାଅନି, ମୁଁ ଦେଖିବିନି, ଖାଇବିନି ଚିକେନ କହିଦଉଛି ନା। ମୁଁ ଅନଉନାହିଁ, ମୁଁ ଅନଉନାହିଁ, ମୁଁ ଆଖି ବୁଜିଛି। ଧନ, ତମେ ଚିକେନ ମୁଣ୍ଡ ଖାଇବ? ତମେ ଚିକେନ ମୁଣ୍ଡ ଖାଇବ? ଆଁ? ଲା ତା ମୁଣ୍ଡଟା କାହିଁକି ଆଣିଯାଉଛ ତମେ? ମୁଣ୍ଡ କାହିଁକି ନେଇକି ଆସିଛ?
ଖାଇବି। ଝିଅ ଖାଇବ କହିଲା।
ଝିଅ ଖାଇବା। କ'ଣ କ'ଣ ଗୋଳେଇଛ ଏଥିରେ? ଉଁ? ମୁଁ କରାଟା ଖାଇବି।
ସୋରିଷ ତେଲ।
ସୋରିଷ ତେଲ ଆଉ କ'ଣ?
ସୋରିଷ ତେଲ ଆଉ ଲୁଣ, ହଳଦୀ, ପିଆଜ ଆଉ।
ଏତିକି ମସଲା।
ଚିକେନ।
ରିତନ, କ'ଣ ଦେଖୁଛ? ଖାଇଦବ କି କଞ୍ଚା? ରିତୁମା, କଞ୍ଚା ଖାଇଦବ କି? ଖାଇଦବ। ଚାଲ ଚାଲ ଚାଲ, ଗାଧେଇକି ରେଡି ହେଇଯିବା, ମୁଣ୍ଡ ଫୁଣ୍ଡ ଧୋଇକି।
ଏଇଠି କଣ ଅଛି ମୁଣ୍ଡରେ?
ତା ମୁଣ୍ଡରେ ଫୁଲ।
ଫୁଲ।
ତମେ ଯେମିତି ତମର ଏଇଠି ଜଟି ପାରୁଛ ନା, ତମେ ଜଟି ପାରୁଛ, ତାର ବି ସେମିତି ଜଟି ଅଛି। ମ୍ୟାଗ୍ନେଟ ହେଇକି ରହିଲା। ହଉ ରଖ, ଏବେ ବସା କୁକର। ଆଳୁ ଏଠି ଥୁଆ ହେଇଛି, ବାସନ ଫାସନ କାଲି ଆଉ ମୁଁ ରଖିନି, ସବୁ ଥୁଆ ହେଇଛି ଏଇଠି। ଆଉ ପିଆଜ, ଏପଟେ ମସଲା କ'ଣ କ'ଣ ଚାଲିଛି ସବୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଆମର ଆଳୁ ଭଜା ସରିଗଲାଣି। ଆଉ ଏପଟେ ସୋରିଷ ତେଲରେ ଆଜି ପୁରା ରୋଷେଇ, ଦେଶୀ କୁକୁଡ଼ାକୁ ସୋରିଷ ତେଲ ରୋଷେଇ। ଆଉ ଦାସ ବାବୁ ଆମର ରୋଷେଇ ଆଜି କରୁଛନ୍ତି। ଆଉ ପୁରା ଗାଁ ଷ୍ଟାଇଲରେ ରୋଷେଇ ହେବ, କିନ୍ତୁ ଭାରି ଇଚ୍ଛା ଥିଲା ଚୁଲିରେ ରୋଷେଇ କରିବାକୁ। କାଠ କୋଉଠି ପାଇବ ମଣିଷ? କାଠ ଫାଠ ଥିଲେ ରୋଷେଇ କରିଥାନ୍ତା। ମାଟି ହାଣ୍ଡି ବି ନାହିଁ, କିଏ ତାକୁ ଏତେ ଫାରସ କରିବ? ମୁଁ କହିଲି ନା, ଏଥିରେ କରିଦିଅ। ଆଉ ଏବେ କ'ଣ ପଡ଼ିବ? କଞ୍ଚା ଏଠି ଶୁଖିଲା ଲଙ୍କା, ସେପଟରେ କଞ୍ଚା ଲଙ୍କା, କ'ଣ ବା ସବୁ ପକେଇଦେବ, ରାଗ ହେଇଯିବ। ମୁଁ 6ଟା ଖଣ୍ଡ ଲଙ୍କା ମାନେ ଗ୍ରାଇଣ୍ଡିଙ୍ଗ କରିଛି। ହଁ।
ଡାଲଚିନି ଫାଲଚିନି ସବୁ ଅଛି। ଚିନି ପଡ଼ିଛି କି ମୁଁ ଦେଖିନି, ସରି ସରି। ଚିନି ବା ଇଏ ହେଇନି, ଆଉ ଭଲ୍ୟୁମ୍ ଦଉନ। ଗୋଳେଇମି କି? ଗୋଳେଇବିନି। ଓହୋ, ଚିନି ପକେଇ ଦେଇଛ। କୁକରରେ ଆଜି ରୋଷେଇ ହବ, ହେଇଯିବନି? 2.5 କେଜି ଚିକେନ୍ ଏଇଥିରେ 5 କେଜି କୁକରରେ ହେଇଯିବ। ତମେ ଏ ଘାରେ ଟିକେ କ'ଣ ଦେଲନି ବାବା ଲୋ। ତେଜପତ୍ର, ଶୁଖିଲା ଲଙ୍କା। ଏ ରାଗ ହେଇଯିବ, ମୋ ଛୁଆ ଖାଇପାରିବନି। ତମେ ଭାରି ଚାଲାକ ନା, ତମେ ଏକୁଟିଆ ଖାଇବ, ଝିଅ ଖାଇପାରିବନି। ଗୋଟେ ଭେଁ ଭେଁ କନେ ଦେଖିବ, ପୁଣି ଗାଳି ଶୁଣିବ। ତାପରେ ଗରମ ମସଲା, ଖଡ଼େ ମସଲା। ବାବା ଲୋ, ଇଏ ପା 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 ପା। ପିଆଜ ପକେଇ ଦିଅ, କଞ୍ଚା ଲଙ୍କା, କଞ୍ଚା ଲଙ୍କା। ଆଉ ତାପରେ ପଡ଼ିବ ପିଆଜ। ପିଆଜ ପଡ଼ିବ, ପିଆଜ କଷା ହବ, ମସଲା ପଡ଼ିବ, ତାପରେ ଚିକେନ ପକେଇବା। ଆଉ ହଉ, ତମେ କରୁଥାଅ। ଆଉ ଗଲା କ'ଣ ଦିଟା ଜାଗାରେ ବସେଇଛ?
ହେଲା ନା ବା।
ହେଲାନି କୁକରରେ? ହଁ, ହେଇ କୁକରରେ ହେଲାନି ବୋଲି ଭାଇ ଆମର ଆଉ ଗୋଟେରେ ବସେଇଛନ୍ତି କଡ଼େଇରେ। ସେପଟରେ ଗ୍ୟାସ୍ ଅନ୍ କରୁଛ। ଫ୍ରେଣ୍ଡସ୍, ରୋଷେଇ କେତେଟା ଗଲାଣି ପଚାରିବାକୁ ଆସିଲି, କାହିଁକି ନା ମୁଁ ଯାଇଥିଲି ସୁ ଫୁ ସଫା କରିବାକୁ। ସଣ୍ଡେ ହବ ମାନେ ଆମ ହାଉସ୍ ୱାଇଫ୍ ମାନଙ୍କର ଘର ସଫା କର, କିଚେନ୍ ସଫା କର, ସୁ ସଫା କର, ଛୁଆଙ୍କ ଟିଫିନ୍ ବକ୍ସ, ବ୍ୟାଗ ସବୁ ସଫା କର। ଆଉ ଭାଇ ଆମର
ହାଉସ୍ ହାଉସ୍ ବୟଙ୍କର।
ହାଉସ୍ ବୟ, ତମେ ଗୋଟେ ହାଉସ୍ ବୟ ଆଜି ଗୋଟେ ଦିନ ପାଇଁ ହାଉସ୍ ବୟ ହେଇଛ। ହାଉସ୍ ହଜବେଣ୍ଡ, ବୟ ନୁହଁ, ହାଉସ୍ ହଜବେଣ୍ଡ। ଆମେ ହାଉସ୍ ୱାଇଫଙ୍କର ସଣ୍ଡେ ଦିନ ରୋଷେଇର ଛୁଟି, କିନ୍ତୁ ବାକି କାମରେ ପୁରା କଣ୍ଟିନ୍ୟୁ। ହଉ ହଉ ହଉ, କର କର କର। ପ୍ରେସର କୁକର ଖୋଲା ହେଲା କି ଗୋବ ଗୋବ ହେଇକି ଫୁଟୁଛି ଲୋ ମାଳ, ବାଗେଇକି ହାତରେ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଯାଇଛି। ଏବେ ଆମ ସାଙ୍ଗଙ୍କ ଘରକୁ ପାର୍ସଲ ଯିବ। ଆଉ ଏପଟେ ଆଉ କଡ଼ରେ ବସେଇ ଦେଇଛନ୍ତି। ମିଶେଇବ ବା କହୁଥିଲ? ହଁ, ଗୋଳେଇବ, ମିଶେଇବନି? ହଁ, ହେଇଯାଇଛି। ବାସ୍ନା ତ ପୁରା ବଢ଼ିଆ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି ପାଟିରେ ବାଜିବାର ଅଛି କେମିତି ହେଇଛି। ଟାଣ ରହିଯାଇଛି ଚିକେନ୍ ନା? ମୋତେ ଟେଷ୍ଟ କରିବାକୁ ଦଉଛ କି? ଥାଉ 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 ଥାଉ, ତେଲ ତେଲ ଦଉଛ। ଆରେ ମୁଁ ଏବେ ଖାଇବିନି, ଖାଇବିନି, ଖାଲି ଝୋଳ ଟିକେ ଦିଅ। ଥାଉ ମ, ଦିଅନି। ଫ୍ରେଣ୍ଡସ୍, ଦେଖନ୍ତୁ, ଭାଇ ମୋତେ ଦେଇଛନ୍ତି ଟେଷ୍ଟ କରିବାକୁ। ଟେଷ୍ଟ କରିବି ଲୁଣ ଫୁଣ ଠିକ୍ ହେଇଛି ନା କ'ଣ। ମୁଁ ଗାଧେଇନି ସାରା ସକାଳୁ। ୟାମି ୟାମି ପୁରା।
ଲୁଣ ହେଇଛି?
ନା, ଲୁଣ ଠିକ୍ ହେଇଛି। ତମେ କରୁଛ ଯେତେବେଳେ ଠିକ୍ ନଥିବ। ବଢ଼ିଆ ହେଇଛି, ଲୁଣ ଠିକ୍ ହେଇଛି। ମୁଁ ତ ଟିକେ ଲୁଣ ଅଧିକ ଖାଏ, ତମକୁ ଠିକ୍ ଲାଗିବ। ବଢ଼ିଆ ହେଇଛି। ଯାହା ବି ହେଲେ ଦେଶୀ କୁକୁଡ଼ାର ଟେଷ୍ଟ ଅଲଗା। ଚିକେନ୍ ବଢ଼ା ଚାଲିଛି। ଆଉ ଏପଟେ ମୁଁ ଭାତ ବସେଇଲି ଏବେ, ଆଉ ସେପଟେ ଆଉ ଗୋଟେ ଚିକେନ୍ ବସିଛି, ଆଉ ଏପଟେ ପାର୍ସଲ ଯିବ। ଆମର ଝିଅ ପାଇଁ ବସେଇଲେ ଏବେ ଖାଇବ। କେହି ଖାଇନାହାନ୍ତି। ଛୁଆମାନଙ୍କୁ ଗାଧେଇ ଦେଇକି ଆଇଲି। ଆଜି ମୁଣ୍ଡ ଧୋଇ ଗାଧେଇଲେ ମୋତେ ବହୁତ ହଇରାଣ କରିଛନ୍ତି। ତ ଏବେ ଖାଇଲା ବେଳେ ମୁଁ କହିବି କେମିତି ହେଇଛି। ମୁଁ ଚିକେନ୍ ଟେଷ୍ଟ କରିନି। ଝୋଳଟା ତ ମୋତେ ବହୁତ ବଢ଼ିଆ ଲାଗିଲା, ଆଉ ଚିକେନ୍ ଖାଇଲେ କେମିତି ଲାଗେ ଦେଖିବା। ଖାଇବାକୁ ବସି ଖାଇବା ସରିଗଲାଣି, ଚିକେନ୍ ଖାଲି ଥୁଆ ହେଇଛି। ମୁଁ ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଝିଅକୁ ଖୋଇଦେଲି ଆଉ ବ୍ୟସ୍ତରେ ରହିଗଲି, ଆଉ ଭିଡ଼ିଓ କରିବାକୁ ଭୁଲିଗଲି। ଆଉ ଏବେ ବସି ଖାଇବା ସରିଆ ସରିଗଲାଣି, ମୋ ସାଙ୍ଗମାନଙ୍କୁ ଟିକେ ଦେଖେଇ ଦିଏ। ହଉ, ତରକାରୀ ବହୁତ ବଢ଼ିଆ ହେଇଛି। ଦେଶୀ କୁକୁଡ଼ାଟା ବହୁତ ଟେଷ୍ଟ ଥିଲା। ଓକେ, ମୁଁ ଖାଇଦିଏ ହେଲା। ଓକେ, ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହବ।